ଓଡ଼ିଶାରେ ଖଣ୍ଡପ୍ରଳୟ, କିଏ କହୁଛି କାଳବୈଶାଖୀ ତ ଆଉ କିଏ କହୁଛି ଏହା ଘୂର୍ଣ୍ଣି ବାତ୍ୟା। ଦର୍ଶକ ବନ୍ଧୁ, ହଠାତ୍ ପବନର ବେଗ 200 କିଲୋମିଟରରୁ ପାଖାପାଖି ହେବ ବୋଲି ପୂର୍ବାନୁମାନ କରାଯାଉଛି। ଦର୍ଶକ ବନ୍ଧୁ, ପବନ ତ ପବନ, ଏମିତି ପବନ କେହି କେବେ ଦେଖିନଥିଲେ, ଯେଉଁ ପବନରେ ଅଟୋ ସହିତ 6 ଜଣକୁ ବି ଉପରକୁ ଉଠାଇ ନିଆଯାଇପାରେ, ଯେଉଁ ପବନକୁ ଅଟୋକୁ ମୋଡ଼ିକି ଆଣିକି ପୋଖରୀରେ ପକାଇ ଦିଆଯାଇପାରେ। ଏମିତିକି ଯେଉଁ ପବନରେ କାର, ଘର, ଅଟୋ, ଗଛ, ଖୁଣ୍ଟି ସବୁ କିଛି ଉଡ଼ିଲା। ଦର୍ଶକ ବନ୍ଧୁ, କେହି କେହି କହୁଛି ଏ ପବନର ବେଗ 200 ଡେଇଁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ପବନରେ ଜଣଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସୁଛି, 10 ଜଣ ଗୁରୁତର ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଆହୁରି ଖବର ସାମ୍ନାକୁ ଆସୁଛି ଯେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ଦର୍ଶକ ବନ୍ଧୁ, ଏବେ ଗୋଟିଏ ପରେ ଗୋଟିଏ ଖବର ମୟୂରଭଞ୍ଜରୁ ଆସୁଛି। କିଏ କହୁଛି ମୟୂରଭଞ୍ଜରେ ଘୂର୍ଣ୍ଣିବାତ୍ୟା ତ କିଏ କହୁଛି ଖଣ୍ଡପ୍ରଳୟ ତ ଆଉ କିଏ କହୁଛି କାଳବୈଶାଖୀ। ଦର୍ଶକ ବନ୍ଧୁ, ଆଜି ଯେଉଁ ପବନ ହେଇଛି ତାହା ମୟୂରଭଞ୍ଜବାସୀ ଦେଖିଛନ୍ତି। ମୟୂରଭଞ୍ଜର କରଞ୍ଜିଆ କିଆ ଗାଁରେ ଘଟିଛି। ଦର୍ଶକ ବନ୍ଧୁ, ଇଏ ତାଣ୍ଡବ ଲୀଳା, ପ୍ରକୃତିର ତାଣ୍ଡବ ଲୀଳା ଏତେ ଭୟଙ୍କର ଦୃଶ୍ୟ ଦେବ କେହି କେବେ ଭାବିନଥିଲେ। ହଠାତ୍ ମାଡ଼ି ଆସିଲା ଝଡ଼ ବତାସ, ଆଉ କ୍ଷଣିକ ସମୟ ମଧ୍ୟରେ ସବୁ କିଛି ଖରିଦେଲା ଛିନ୍ ଭିନ୍। ଦର୍ଶକ ବନ୍ଧୁ, ସେ ଛିନ୍ ଭିନ୍ ବା ସେ ଦୃଶ୍ୟକୁ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପ୍ରଖର ପବନରେ ଆକାଶରେ ଉଡ଼ିଲା ଘରର ଛପର, କାର କେତେ କ'ଣ। ଦର୍ଶକ ବନ୍ଧୁ, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ, କିନ୍ତୁ ଏତିକି କହିବୁ, ଏ ଖଣ୍ଡ ପ୍ରଳୟର ପବନର ବେଗ ସମସ୍ତେ କହୁଛନ୍ତି 200 ପାଖାପାଖି ଛୁଇଁଛି। କାରଣ ଏ ପବନ ସେତେ ଜୋରରେ ଥିଲା, ଏ ପବନର ବେଗ ସେତେ ପ୍ରଖର ଥିଲା, ସବୁ କିଛି ଉଡ଼ାଇ ନେଇଥିଲା। କିଏ କହୁଛି ଖଣ୍ଡ ପ୍ରଳୟ ତ ଆଉ କିଏ କହୁଛି କାଳବୈଶାଖୀ ତ ଆଉ କିଏ କହୁଛି ଘୂର୍ଣ୍ଣିଝଡ଼। ଏହା କ'ଣ ବାସ୍ତବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଆଉ ଏହାରି ଭିତରେ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ପୂର୍ବାନୁମାନ କରାଯାଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।